ଆମର 3 ନମ୍ବର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆମର ଏଠି 15ତମ ମୃତ୍ତିକା।
ଭାଇ ଭାଇ, ସେଠି ଥାଅ, ସେଠି ଥାଅ।
ଟିକେ ବାମକୁ, ଟିକେ ବାମକୁ।
ଆମର ଏହା 15ତମ ମୃତ୍ତିକା 2020 ଯେଉଁଟା ହେବାକୁ ଯାଉଛି। ପ୍ରଥମେ ଏଇଟା ଆମର ଏଇ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଠି ଆମର 101ଟି ଷ୍ଟଲ୍ ଆପଣଙ୍କ ଆଗରେ ରହିଅଛି। ସେଥିରେ ଆମର 157 ଜଣ ଶିଳ୍ପୀ 20ଟା ଡିଷ୍ଟ୍ରିକ୍ଟରୁ, 20ଟା ଜିଲ୍ଲାରୁ ଆସିଛନ୍ତି। ଆପଣ ଜାଣିଥିବେ, ଯେଉଁ ମୃତ୍ତିକା ମାଟିର ଜିନିଷ, ଆମର ଲୋକମାନେ ଆଗରୁ ହାଣ୍ଡି ମାଠିଆ ଗଢ଼ିକିରି ତାଙ୍କୁ ପେଟ ପାଟଣା କରୁଥିଲେ ଆମର କୁମ୍ଭାର ଜାତିର ଲୋକ। ବର୍ତ୍ତମାନ ସେଇ ଯେଉଁ କଳାଟାକୁ ନେଇକରି ଏଇ ଯେଉଁ ସ୍କିଲ୍ ମାଧ୍ୟମରେ ଆମେ ଟେରାକୋଟା କଲୁ, ଏହା ଫଳରେ ପ୍ରବଳ ଲାଭବାନ ହେଲେ। ଆମେ ତାକୁ ହାଣ୍ଡି ମାଠିଆ ୟୁଜ୍ କରୁନେ ଡେ ଟୁ ଡେ ଲାଇଫ୍ରେ, ଆମର ଦୈନନ୍ଦିନ ଜୀବନ ତ ଆଉ ୟୁଜ୍ କରୁନେ। ତେଣୁ ଆମେ ବାଧ୍ୟ ଏଇମାନଙ୍କର ଜୀବିକା ଅର୍ଜନ କରିବା ପାଇଁ ଇଏ ଗୋଟେ ଉନ୍ନତର ମାର୍ଗ ହେଇଛି ଏବଂ ବହୁତ ଦିନ ପାଇଁ ଉନ୍ନତତର ମାର୍ଗ ହେଇଛି ଏଇ ଯେଉଁ ଟେରାକୋଟା ଏଇ ମାଟିର ଜିନିଷ ପାଇଁ। ହଁ, ଏବଂ ଏଇଥିପାଇଁ ଆମେ ଅର୍ଗାନାଇଜ୍ କରୁଛୁ, କାରଣ ଏଠି ଦୀପ ପ୍ରବଳ ସେଲ୍ ହୁଏ ଏବଂ ଭୁବନେଶ୍ୱର ଟାଉନଟାକୁ ଯେତେ ଦୀପ ହୁଏ ଆମର ପୁରପଲ୍ଲୀରେ ଲୋକ ଏଇ କାରିଗରମାନେ ଗଢ଼ିଥାନ୍ତି। ଆଉ ବିଭିନ୍ନ ଜିନିଷ ଯେଉଁ ଘରକରଣା ଜିନିଷ ରଖିଛନ୍ତି କିମ୍ବା ନହେଲେ ଆମର ଘର ସଜେଇବା ଜିନିଷ ରଖିଛନ୍ତି। ତେଣୁ ଆମେ ସେମାନେ ଆସିକରି ଏଇଠି ପହଞ୍ଚିଲେ। ଏଇଟା ଜାଣିଛନ୍ତି ଆପଣ, ମାନେ ଯେଉଁ ଟେରାକୋଟା ଜିନିଷଟି ଗରିବମାନଙ୍କର ବା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଘର ସଜେଇବା ଜିନିଷଟି ମୋଷ୍ଟଲି ତିଆରି ହେଇକି ମିଳିଥାଏ।
କୋରୋନା କାଳରେ ବର୍ତ୍ତମାନ କେମିତି ବ୍ୟବସ୍ଥା କରାଯାଇଛି? କାରଣ
ବିଲକୁଲ, ଏଇଟା ପ୍ରଥମ ଏକ୍ଜିବିସନ୍। ଆମକୁ ବି ସରକାର ଦେଲାବେଳେ 25 ପ୍ରକାର ଗାଇଡ଼ଲାଇନ୍ ଦେଇଛନ୍ତି ଆମକୁ ସବୁ ବିଭିନ୍ନ ଜିନିଷ ପାଳନ କରିବା ପାଇଁ। ଆମେ ଆପଣ ଏଣ୍ଟ୍ରି କଲାବେଳେ ଦେଖିଥିବେ ସାନିଟାଇଜର ଆଉ ସେନ୍ସରି ଗନ୍ରେ ଆମର ଯେଉଁ ଇଏ ଗନ୍ ଅଛି, ଆମର ଟେମ୍ପରେଚର ମେଜରମେଣ୍ଟ ଗନ୍ ଅଛି, ସେନ୍ସରି ଗନ୍, ତା ମାଧ୍ୟମରେ ଆମେ ପ୍ରଥମେ ସେଠି ଲୋକମାନଙ୍କୁ ଚେକ୍ କରୁଛୁ। ଏବଂ ଯେତେବେଳେ ସେମାନେ ଭିତରକୁ ପଶିଲେ ତା ପୂର୍ବରୁ ଯେଉଁ ଆମର ଟେମ୍ପରେଚର ଅଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼, ତା ତଳକୁ ଥିଲେ ଆମେ ଆଲାଉ କରୁଛୁ। ତା ସହିତ 10 ବର୍ଷର ପିଲା, ଆପଣଙ୍କର 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ ତା ସହିତ ଆମର ଯେଉଁ ପ୍ରେଗନାଣ୍ଟ ଓମେନ୍, ଯେଉଁମାନେ ଆମର ଗର୍ଭବତୀ ମହିଳା, ତାଙ୍କୁ ଆମେ ଛାଡ଼ିବୁ ନାହିଁ ଭିତରକୁ। ଏବଂ ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି ପ୍ରଥମତଃ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ଏବଂ ପଡ଼ିଆ ଭିତରେ ବାରମ୍ବାର ଆପଣ ଶୁଣୁଥିବେ, ଯଦି ଆପଣ ଟିକେ ଆଗରୁ ଆସିଥିବେ, ଆମେ ଆଲୋଚନା କରୁଛୁ ଯେ ସବୁ ଇଏ ଆନାଉନ୍ସ କରୁଛୁ ଯେ ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଜଣେ ଜଣେ କରି ଯାଇକରି କିଣନ୍ତୁ। ଏବଂ ଆପଣ ଦେଖିଥିବେ ଷ୍ଟଲ୍ ଆଗରେ ଆମେ ଗୋଟେ 3 ଫୁଟର ପ୍ରାୟତଃ ଦୂରତାର ଗୋଟେ ମାନେ ବ୍ୟାରିକେଡ଼ ଦେଇଛୁ। ସେ ବ୍ୟାରିକେଡ଼ ମାଧ୍ୟମରେ ଆପଣଙ୍କର ବ୍ୟାରିକେଡ଼ ଏପଟରେ ଲୋକମାନେ ରହିକରି କିଣାବିକା କରିପାରିବେ। ଆଉ ଗୋଟେ କାଉଣ୍ଟର ଦେଇଛୁ, ଯେଉଁଠିକି ଗୋଟେ ଗୋଟେ ସାମ୍ପୁଲ୍ ରଖି ଲୋକମାନେ ଦେଖିପାରିବେ, ଡାଇରେକ୍ଟଲି କଣ୍ଟାକ୍ଟରେ ଆସିବେ ନାହିଁ। ଆପଣ ସାମ୍ପୁଲ୍ ଦେଖିଲେ କହିଲେ ଏଇ ଜିନିଷଟା ଭଲ ଜିନିଷଟା କି ଅନ୍ୟ କଲର୍ର ଦିଅ। ତେଣୁ ଆପଣମାନେ ଗ୍ରାହକଙ୍କ ଭିତରେ ଡିଷ୍ଟାନ୍ସ ରଖିକିରି ଏ କିଣାବିକା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆପଣ ଦେଖିବେ ତା ଆଗରେ ଗୋଲା ହେଇକି ରହିଛି ଏବଂ ସେଇ ଯେଉଁ ଆପଣଙ୍କର ଡିଷ୍ଟାନ୍ସିଂ ଆପଣ ମେଣ୍ଟେନ୍ କରିକିରି ଲୋକମାନେ ମଧ୍ୟ ଜିନିଷ କିଣିପାରିବେ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ।
କାରିଗର।